ଆମେ 1400 ଟଙ୍କାରେ ଘର ଚଳାଇବା ବହୁତ କଷ୍ଟ।
ଆମେ ଆମ ନିଜ ଛୁଆ ଭଳିଆ ସେ ଛୁଆମାନଙ୍କୁ ରୋଷେଇ କରି ଦେଉଛୁ।
ଆପଣମାନେ ଜାଣିଥିବେ, ପୂର୍ବରୁ ପାଚକ ପାଚିକା ସଂଘମାନେ ପୂର୍ବରୁ ଅନେକ ଥର ଦାବି ଜଣାଇଛନ୍ତି। ଯେଉଁମାନେ ମଧ୍ୟାହ୍ନ ଭୋଜନ ସ୍କୁଲମାନଙ୍କରେ ରୋଷେଇ କରନ୍ତି, ସେମାନଙ୍କର ଦାବି ପୂର୍ବରୁ ଜଣାଇଛନ୍ତି। ବିଧାନସଭାରେ ବି ସେ ଅନେକ ଥର ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ। ଆଜ ଏବେ ଶୀତକାଳୀନ ଅଧିବେଶନ ଚାଲିଛି, ଯାହାଫଳରେ ଆଜି ଲୋୟର ପିଏମ୍ଜିରେ ଭିଡ଼ ଦେଖିବାକୁ ମିଳିଛି। 7 ଦଫା ଦାବି ନେଇକି ଆସିଛନ୍ତି ସେମାନେ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ତାଙ୍କର 7 ଦଫା ଦାବି।
ଆମକୁ ଦରମା ଦଉନ୍, ଦିନକ 250 ଟଙ୍କା ମଜୁରୀ ହିସାବେ ଦଉନ୍, ଆଉ ମାସକୁ 8250 ଟଙ୍କା ଦିଆଯାଉ ଆମକୁ।
ପୂର୍ବରୁ ଆପଣ ସରକାରଙ୍କୁ ଦାବି ଜଣାଇଥିଲେ କି?
ହଁ, ଜଣେଇଥିଲୁ। ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ଏତ୍କି ଦିନ ତକ ଆମର କଥା ନୁହେଁ ଶୁନେ ତେଲ ଗଲେ ସରକାର। ଯଦି ଶୁଣିବେନି, ଆମେ ଆନ୍ଦୋଳନ କରିବୁ।
ତାପରେ ଆମ ସହିତ ଆପଣ ଶୁଣୁଥିଲେ, ଆଉ କିଛି କର୍ମୀଙ୍କ ସହିତ ଆଲୋଚନା କରିବା।
ସରକାର ଆମର କଥା ଏବେ ଶୁଣିବେ, ଇଲେକ୍ସନ୍ ପାଖେଇ ଆସିଲା, ସରକାର ଆମର କଥା ଶୁଣିବେ। ଆମେ 1400 ଟଙ୍କାରେ ଘର ଚଳାଇବା ବହୁତ କଷ୍ଟ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଦିନକୁ ଆମକୁ 275 ଟଙ୍କା ଲାଗୁ କଲେ ଆମର ଛୁଆ ପିଲା ପରିପୋଷଣ କରିପାରିବୁ। ଆମେ ବହୁତ ଅସୁବିଧାରେ ଚଳୁଛୁ। ଘର କାମ, କ୍ଷେତ ବାଡ଼ି ଯେ ଯେମିତି କରିକି ଛୁଆ ପିଲା ପୋଷୁଛନ୍ତି, ପାଠ ପଢ଼େଇ ପାରିବାର ନାହିଁ ଆଜ୍ଞା। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ ଯେ ଆମର କଥା ଟିକେ ସରକାର ଶୁଣିଲେ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେବୁ।
ଆଜ୍ଞା, ଆମର ସେଇ ଦରମା ମାନେ ବହୁତ କମ୍ ଅଛି। ଆମ 1400 ଟଙ୍କାରେ କ'ଣ ଚଳିପାରିବୁ କି? ଆମେ ଆମ ନିଜ ଛୁଆ ଭଳିଆ ସେ ଛୁଆମାନଙ୍କୁ ରୋଷେଇ କରି ଦେଉଛୁ। ଆମ ସ୍କୁଲରେ 250, 300 ମାନେ ଛୁଆ ଅଛନ୍ତି। ବାକି ଏତେ କଷ୍ଟରେ ମାନେ ସେ ଛୁଆମାନଙ୍କୁ ଦେଉଛୁ ଯେ ମାନେ 9ଟାରୁ 3ଟାରେ ଆମେ ଘରକୁ ଫେରୁଛୁ। ଆଉ କ'ଣ 1400 ଟଙ୍କାରେ ପରିବାର ପୋଷି ହେଉଛି? ଆମେ ଏଇଟା ନଭେମ୍ବର, ଏଇଟା ଏକ ବର୍ଷ ହେବ, ଆମେ ଏତେ ଥର ଆସି ଆସି ସରକାର ଆମର କଥା ଶୁଣୁନାହାନ୍ତି। ଆଉ କେବେ ଶୁଣିବେ କି ସେମାନେ ନିଜେ ଭାବିବେ।
ଆଜ୍ଞା, ପୂର୍ବରୁ ଆପଣ ଜାଣିଥିବେ, ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆପଣ ସେତେବେଳେ ଜଣେଇଥିଲେ କି ତାଙ୍କୁ ଦାବି?
ହଁ, ଜଣେଇଥିଲୁ, ସମସ୍ତଙ୍କୁ ଜଣେଇଛୁ।
ହେଲେ ଆଜି ପର୍ଯ୍ୟନ୍ତ କାହିଁ ଶୁଣିଲେନି ସରକାର?
ଶୁଣି କ'ଣ ପାଇଁ ଶୁଣିବେ, ସେମାନେ ଜାଣିବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ 7 ଦଫା ଦାବି ନେଇକି ସେମାନେ ଆସୁଛନ୍ତି। ଯେଉଁ ଯେଉଁ ଦାବି ରହିଛି ତାଙ୍କର, ଯେଉଁ 1400 ଟଙ୍କା ସେ ଦରମା ପାଉଛନ୍ତି, ଯଦି କହିବେ ଆଜିକାଲିକା ମହଙ୍ଗା ଦୁନିଆରେ 1400 ଟଙ୍କା କିଛି ବି ନୁହଁ। ସେଇକୁ ମହଙ୍ଗା ଦରମା ବୃଦ୍ଧି ଏବଂ ଏମିତି ଅନେକ କିଛି ଦାବି, 7 ଦଫା ଦାବି ନେଇକି ଆସିଥିଲେ। ପୂର୍ବରୁ ମଧ୍ୟ ଅନେକ ଥର ଜଣାଇଛନ୍ତି, ସରକାରଙ୍କ ପାଖରେ ବାରମ୍ବାର ଦାବି ରଖିଛନ୍ତି, ଅନେକ ଥର ଚିଠି ମଧ୍ୟ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରତିଶ୍ରୁତି ତ ଦେଇଛନ୍ତି, କିନ୍ତୁ ଲିଖିତ ଭାବରେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି, କୌଣସି କାର୍ଯ୍ୟକାରୀ କରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏମାନଙ୍କର ଏଇ ଦୁଃଖ କଷ୍ଟ ଶୁଣୁଛି ଏବଂ କେବେ ଇଏ ରାଲି ବନ୍ଦ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।